ରାଜ୍ୟରେ ଚାଲିଛି ନକଲି ସୁନା କାରବାର। ନକଲି ସୁନା ବିକ୍ରି କରୁଥିବା 5ଟି ଅଳଙ୍କାର ଦୋକାନ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନକଲି ହଲମାର୍କ ପାଇଁ ଏକ ସୁନା ଦୋକାନ ବିରୋଧରେ କୁଚିଣ୍ଡା କୋର୍ଟରେ ମାମଲା ପଞ୍ଜୀକୃତ ହୋଇଛି। ଜଗତସିଂହପୁର, ପୁରୀ, ସମ୍ବଲପୁର ଏବଂ ବରଗଡ଼ର 4ଟି ସୁନା ଦୋକାନର ଲାଇସେନ୍ସକୁ ବାତିଲ କରାଯାଇଛି। ସେହିପରି 2022-23ରେ ମାପକରେ ତ୍ରୁଟି ଯୋଗୁଁ 6ଟି ମାମଲା ରୁଜୁ କରାଯାଇଛି। ମାପରେ ତ୍ରୁଟି କରୁଥିବା ଦୋକାନୀଙ୍କଠାରୁ 23,500 ଟଙ୍କା ଜୋରିମାନା ଆଦାୟ ହୋଇଛି। 2023-24ରେ 6ଟି ମାମଲା ରୁଜୁ କରାଯାଇ 1,55,000 ଟଙ୍କା ଜରିମାନା ଆଦାୟ କରାଯାଇଛି। 2024-25 ନଭେମ୍ବର ସୁଦ୍ଧା 4ଟି ମାମଲା ରୁଜୁ ହୋଇ 48,000 ଟଙ୍କା ଜୋରିମାନା ଆଦାୟ ହୋଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ଏହାକୁ ନେଇ କ'ଣ କହୁଛନ୍ତି ଲୋକ, ଦେଖିବା ଆମ ଶୁଣ ସରକାର ସେଗମେଣ୍ଟରେ। ଆମ ସହିତ ଭୁବନେଶ୍ୱରରୁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହେବେ, ତାଙ୍କ ସହିତ ଏନେଇ ବୁଝିବା। ସିମ୍ପଲ, ସୁନା କିଣିବା ଆଜିର ଦିନରେ ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ପାଲଟିଗଲାଣି, ବିଶେଷ କରି ଗରିବ ଆଉ ମଧ୍ୟବିତ୍ତ ପରିବାର ପାଇଁ। ଏବଂ ଲୋକମାନେ ଯେତେବେଳେ ସୁନା କିଣୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବେ ଯେ ନକଲି ସୁନା ଯେହେତୁ ଦୋକାନରେ ବିକ୍ରି କରାଯାଉଛି, ସାଧାରଣରେ କ'ଣ ମତ ପ୍ରକାଶ ପାଉଛି ନକଲି ସୁନାକୁ ନେଇ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ୟାକୁ ନେଇ ବିଭିନ୍ନ ମତ ଆସୁଛି ଏବଂ ଆପଣ ଦେଖିବେ ଆମେ ବର୍ତ୍ତମାନ ଚା ଖଟରେ ମଧ୍ୟ ଅଛୁ, ଆଲୋଚନା କରିବା। ଆମ ସହିତ କିଛି ବ୍ୟକ୍ତି ବିଶେଷ ଯୋଡ଼ି ହେଇଛନ୍ତି, ଆମେ ପ୍ରଥମେ ଆଲୋଚନା କରିବା। ଭାଇ, ମାର୍କେଟରେ ନକଲି ସୁନା ମିଳୁଛି, ତଥ୍ୟ ଆସିଛି ବିଧାନସଭାରେ। ନକଲି ସୁନା ମିଳିବା ଦ୍ୱାରା ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ, ଆକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ନକଲି ସୁନା ଯଦି ମାର୍କେଟରେ ମିଳୁଛି, ପ୍ରଥମତଃ ପୋଲିସ ତାକୁ ଆଗ ଯାଞ୍ଚ କରିବା କଥା ଆଉ ଚଢ଼ଉ କରିବା କଥା ସୁନା ଦୋକାନରେ, ସବୁ ସୁନା ଦୋକାନରେ, ଯେ ଆକ୍ଚୁଆଲି ଏଇଟା କେତେ ଦୂର ସତ ମିଛ। ତାପରେ ସୁନା ରେଟ୍ ଯେଉଁ ରେଟ୍ରେ ହିସାବରେ ବଢ଼ୁଛି ଆଜିକା ମାର୍କେଟରେ, ଲୋକମାନେ ଯଦି ନକଲି ସୁନା କିଣିକି ତାଙ୍କ ଝିଅ ପୁଅ ବାହାଘର କରିବେ, ତାହେଲେ ସେଇଟା କେତେ ଦୂର ଜଷ୍ଟିଫିକେସନ୍ ହେବ? ତ ସେଇଠି ଆଗ ପୋଲିସକୁ ଆଗ ତତ୍ପରତା ଦେଖାଇବାର ଅଛି ଆଉ ପ୍ରଶାସନକୁ ବି ୟାକୁ ନଜରକୁ ଆଣିବାର ଅଛି ଯେ ୟାକୁ କେମିତି ଭାବରେ ରୋକାଯାଇପାରିବ ଯଦି ଏଇଟା ସତରେ ହେଇଥାଏ।
ଆମେ ଆଉ ଜଣ ଭାଇ ସହିତ ଆଲୋଚନା। ଭାଇ, ସୁନା ରେଟ୍ ଯାହା ହେଲାଣି ଆକାଶ ଛୁଆଁ, ଦିନକୁ ଦିନ ବଢୁଛି, ତାରି ଭିତରେ ଯଦି ଏଭଳି ସ୍ଥିତି ଆସିବ, ବଡ଼ ବଡ଼ ନାମୀ ଦାମୀ ଦୋକାନରେ ସୋରୁମରେ ଯଦି ଏଭଳି ସୁନା ମିଳିବ, ଲୋକମାନେ କେମିତି ବିଶ୍ୱାସ କରିବେ, ଗରିବ ମଧ୍ୟବିତ୍ତ ମାନେ?
ଏଥିପାଇଁ ତ ପ୍ରଥମେ ସର୍ବପ୍ରଥମେ ସରକାର ସଚେତନ ହେବା ଦରକାର, ଆଇନ ବିଭାଗ ପ୍ରତି ଦୃଷ୍ଟି ଦେବା ଦରକାର। କାରଣ ବାରମ୍ବାର ବି ଦେଖିବାକୁ ମିଳୁଛି କେଉଁଠି ସୁନା GST ଠକେଇ ହେଉଛି, ସୁନା ଟ୍ରେନ୍ ଲାଇନ୍ରେ ମିଳୁଛି, ଲେବୁଲ କ୍ରସିଂରେ ମିଳୁଛି। ତାମାନେ ସୁନା କ'ଣ ଆମେ ବି ଜାଣିପାରୁନୁ, କିନ୍ତୁ ରେଟ୍ ଯେଉଁ ଅନୁସାରେ ଯାଉଛି, ଗୋଟେ ଗରିବ ଲୋକ ସୁନା କିଣିକି ତା ଝିଅ ବାହା କରେ।
ଦୋକାନକୁ ଗୋଟେ ଯିବେ ସୁନା କିଣିବା ପାଇଁ, ଆପଣ ଜାଣିପାରିବେ ଅସଲି ନକଲି
କେମିତି ଜାଣିବା? ସୁନା ଦୋକାନ ତ କହୁଛି ମୋ ସୁନା ମୋଠୁ ନେବେ ମୋତେ ଫେରେଇବେ, ଆଉ ଯୋଉଠି ଫେରେଇଲେ ତା ରେଟ୍ ଚେଞ୍ଜ। ମାନେ କ'ଣ ପ୍ରକୃତ ସୁନା ସବୁ ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର ଅଛି କି, ଆମେ ସେଇଟା ବି ଜାଣିପାରୁନୁ ଆଜି। ସେଇଟା ଗୋଟେ ସବୁଠୁ ବଡ଼ ସର୍ବ।
ଆପଣଙ୍କ ହିସାବରେ କ'ଣ?
ସୁନା ଗୋଟେ ଦେଖନ୍ତୁ, ଗୋଟେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକି ଗୋଟେ ଗରିବ ଲୋକଟେ ପଇସାଟେ ରଖିକି ସୁନାଟା କିଣିଥିବ, ତା ଝିଅ ବାହାଘରଟେ ପାଇଁ ହଉ କି କୌଣସି ପୁଅ ପାଇଁ ହଉ କି କିଛି ବି ହଉ, ସେ ସୁନାଟି ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା, 80,000, 90,000, ଲକ୍ଷେ, 2 ଲକ୍ଷ ଟଙ୍କାର କିଣିକି ଆଣୁଛି, ଆଣିକି ଘରେ ଦେଖିଲା ବେଳକୁ ନକଲି ସୁନା ବାହାରିବ, ତାକୁ କ'ଣ କରାଯିବ? ସେଇଭଳିଆ ପରିସ୍ଥିତି, ସେ ଯୋଉ ବ୍ୟକ୍ତି ଜଣଙ୍କର ଅବସ୍ଥା, ସେ କାହାକୁ କହିବ? ସେ ଗରିବ ଲୋକଟେ ପୋଲିସର କମ୍ପ୍ଲେନ ଦବ କି ଦବ?
ସାଙ୍ଗେ ବି ଜାଣିପାରିବନି।
ଏଇଟା ତ ତୁରନ୍ତ କିଣିଲା ବେଳେ ଦେଖିକି ଜାଣିପାରିବେନି। ଆଉ ଏଇଟା ହଉଛି ସିଧା ସିଧା ଉପରେ ଗୋଟେ ଗରିବକୁ ଲାତ ମାରିବା ସମାନ ହେଇଯିବ, ଯୋଉଟା କି ଆଗାମୀ ଦିନରେ ପ୍ରୋବ୍ଲେମ ହବ।
ଆମ ସହିତ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ବୁଝିବା। ସାର୍, ମାର୍କେଟରେ ନକଲି ସୁନା ପ୍ରବଳ ବର୍ତ୍ତମାନ ମିଳିଲାଣି, ତେଣୁ ଆପଣଙ୍କ ହିସାବରେ ଯଦି ନକଲି ସୁନା ଏମିତି ମିଳିବ ଦୋକାନ ଗୁଡ଼ିକ, ବିଧାନସଭାରେ ତଥ୍ୟ ଆସିଲା, ମନ୍ତ୍ରୀ କହିଲେ, ଇଏ ଗୋଟେ ଚିନ୍ତାଜନକ ବିଷୟ।
ଗୋଟିଏ କଥା ହେଉଛି ଦୁଇ ପ୍ରକାର, ଅସଲି ସୁନା ଆଉ ନକଲି ସୁନା। ଜଣେ ସେଠି ଗୋଟେ ରୋଲ ଗୋଲ୍ଡ ବିକୁଛି, ଲେଖିଛି ନକଲି ସୁନା ଗହଣାର ଅସଲି ଦୋକାନ, ନେବେ ନକଲି ରହିବ ନକଲି, 100% ଗ୍ୟାରେଣ୍ଟି। ତେଣୁକରି ଗୋଟେ ପାଖେ ଅସଲି ସୁନା ଦର ଯେତେବେଳେ ବଢ଼ିଯାଉଛି, ତ ଲୋକ ସୁନା ନ କିଣି ପାରିକିରି ଏଇ ଯେଉଁ ଶସ୍ତା ଦରରେ ଯେଉଁ ଛାଉଣି ଦିଆ ସୁନା କିଣୁଛନ୍ତି, ତା ଦ୍ୱାରା ଠକାମିର ଶିକାର ହେଉଛନ୍ତି। ତେଣୁକରି ଅସଲି ନକଲି ଚିହ୍ନିବା ପାଇଁ ବଣିଆର କିଛି ନିର୍ଣ୍ଣମାନ ନାହିଁ। ସିଏ ଯାହା ଦେଉଛି କେମିତି ଜାଣିବ?
ସାଧାରଣ ଲୋକଟିଏ ବି ଜାଣିପାରୁନି।
ତା ଖାଲି ଗ୍ୟାରେଣ୍ଟି କାର୍ଡ଼ଟା ଗ୍ୟାରେଣ୍ଟି ନାହିଁ, ଆଉ ସୁନା କ'ଣ ଗ୍ୟାରେଣ୍ଟି ହେବ? ସେ ଯେଉଁ କାର୍ଡ଼ଟା ଦେଉଛି ତା ୱାର୍ଡ଼ ଉପରେ ଭରସା କରି ଆସୁଛନ୍ତି, ପୁଣି କହୁଛନ୍ତି ମୋତେ ମୋଠୁ ନେବ ମୋତେ ବଦଳେଇବ ସେ ସ୍କିମ୍ରେ। ତାର ତ ସିଏ ଜାଣିଛି ନକଲି ନେବ ନକଲି ଦେବ ନକଲି, ଆଉ ତ ଅସଲି ତମେ ଜାଣିବ କେମିତି?
ଗରିବ ଯଦି କିଣୁଛି ସୁନା, ଇଏ ନିଶ୍ଚିତ ଭାବରେ ଗୋଟେ ତା ପାଇଁ ଚିନ୍ତାଜନକ ବିଷୟ। ଝିଅ ହଉ ପୁଅ ବାହାଘର ହଉ ଯାହା ବି ହଉ, ଯୋଉ ପରିସ୍ଥିତିରେ ସୁନା ଯଦି କିଣା ଯାଉଛି, ଆମେ ଧନତେରସରେ କିଣୁଛେ, ଅନେକ ସମୟରେ କିଣୁଛେ, ଇଏ ନିଶ୍ଚିତ ଭାବରେ ଗୋଟେ ଗରିବ ପେଟକୁ ଲାତ ମାରିଲା ପରି ହଉଛି।
ଧନତେରସରେ ଧନୀ ଲୋକମାନେ କିଣୁଛନ୍ତି। ଧନ୍ୱନ୍ତରୀ ଦିବସଟାକୁ ଏମାନେ ବେପାରୀମାନେ ଧନତରାସ ମାନେ ଧନ ଖୋଜ, ଧନତରାସ, ଧନ୍ୱନ୍ତରୀ ଦିବସଟାକୁ ଏମାନେ ଓଲଟେଇ ଦେଇଛନ୍ତି। ଗରିବ ଲୋକଟିଏ ଯେତେବେଳେ କନ୍ୟାଟିଏ ବାହା କରୁଛି ବା କାହାକୁ ଦେବା ବି ହେଉଛି, ସେତେବେଳେ ସୁନା କିଣିବାକୁ ଯାଏ।
ସେ ମଧ୍ୟ ଠକାମିର ଶିକାର ହେଉଛି। ଭାବୁଛି ମୁଁ ସୁନା ଦୋକାନରୁ କିଣୁଛି, ସୁନା ହେଇଥିବ।
ପୁଳା ପୁଳା ନକଲି ସୁନା ଦୋକାନ ଅଛି, ରାଜ୍ୟ ସରକାର ଚିହ୍ନଟ କରିବା ଦରକାର।
ସୁନା ପ୍ରକୃତରେ ଆକୁ ଯାଞ୍ଚ କରିବା ପାଇଁ ଗୋଟେ କମିଟି ହେବା ଦରକାର। ପ୍ରକୃତ ସେ କେଉଁ କ୍ୟାରେଟରେ, କେତେ କ୍ୟାରେଟରେ, 22 କ୍ୟାରେଟ କି 24 କ୍ୟାରେଟ, ଆକ୍ଚୁଆଲି ତାକୁ କେହି ପଚାରନ୍ତିନି। ଲେଖା ହେଇଛି ଯେଉଁ ଗୋଟେ ଛୋଟିଆ ଧଳା କାଗଜରେ ଲେଖା ହେଇଥିବ ଏଇଟା 22 କ୍ୟାରେଟ, ଏତିକି ଗ୍ରାମ, ଖାଲି ଗ୍ରାମଟେ କଲେ ଓଜନ କରିଦିଅନ୍ତି, କିନ୍ତୁ ସେଥିରେ କେତେ ସୁନା, କେତେ ଅସଲି, କେତେ ନକଲି, କେତେ ମିଶ୍ରଣ, କେତେ ଗିନି, କେତେ ସୁନା କେତେ ଜାଣିପାରିବେନି। କାହିଁକି ନା ଏଠି ବିନା ଖାଦରେ ଅଳଙ୍କାର ତିଆରି, ଖାଦ କେତେ ସୁନା କେତେ, ତ ଅସଲି କେତେ ନକଲି କେତେ ଜାଣିବା ପାଇଁ ସରକାର ଏକ ଯାଞ୍ଚ କମିଟି କରନ୍ତୁ, ପ୍ରତି ସୁନା ଦୋକାନ ବୋଲନ୍ତୁ ଏବଂ ପ୍ରକୃତ ଗ୍ରାହକଙ୍କୁ ଠକୁଥିବା ଲୋକଙ୍କୁ ଧରନ୍ତୁ।
ଆମେ ଆଲୋଚନା କରୁଥିଲେ ଯେଉଁ ମିଶ୍ରିତ ପ୍ରତିକ୍ରିୟା ଯେ ଆପଣ ଦେଖିବେ ଯେଉଁ ନକଲି ସୁନା ଅନେକ ଜାଗାରେ ମଧ୍ୟ ମିଳୁଛି, ଜଣେ ସାଧାରଣ ଲୋକ ନିଶ୍ଚିତ ଭାବରେ ଠକାମିର ଶିକାର ହେବ ଏବଂ ଯଦି ଏହା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତେବେ ଆକୁ ଆହୁରି ବ୍ୟାପକ କରିବା ଦରକାର। ରାଜ୍ୟର ପ୍ରତିଷ୍ଠିତ ସୁନା ଦୋକାନ ହଉ, ଛୋଟମୋଟ ବ୍ୟବସାୟୀ ହୁଅନ୍ତୁ, ସବୁ ଉପରେ ନଜର ରଖିବା ଆବଶ୍ୟକତା ରହିଛି। କମିଟି ଯଦି ଗୋଟିଏ ଗଠନ କରାଯାନ୍ତା ରାଜ୍ୟ ସରକାରଙ୍କ ପକ୍ଷରୁ ଯାଞ୍ଚ କରିବା ପାଇଁ, ନିଶ୍ଚିତ ଭାବରେ ଅନ୍ତତଃ ପକ୍ଷେ ଲୋକମାନେ କହିପାରିବା କ୍ଷତିର ଶିକାର ନ ହୁଅନ୍ତେ ଏବଂ ଆପଣ ଦେଖିବେ ଠକାମିର ଶିକାର ନ ହୁଅନ୍ତେ।
ସାଧାରଣ ମଧ୍ୟ ସେଇ ମତ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।